ଗଛ ତଳେ ଭବିଷ୍ୟତ ଗଢ଼ୁଛନ୍ତି ପିଲା। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେଲା ଏଭଳି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ଅଙ୍ଗନବାଡ଼ି ପିଲା। ରାଜକନିକା ବ୍ଲକର ଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ବସିଛନ୍ତି କୁନି କୁନି ପିଲା। 3 ବର୍ଷ ହେଲା ଭାଙ୍ଗିଗଲାଣି ଅଙ୍ଗନବାଡ଼ି କେନ୍ଦ୍ର। ଭଙ୍ଗା ଘରେ ବସି ବର୍ଷେ ହେଲା ପାଠ ପଢୁଥିଲେ। ପରେ କେନ୍ଦ୍ରର ଛାତ ଆଉ କାନ୍ଥ ଫାଟିଯିବାରୁ ଅଘଟଣ ଭୟରେ ବାହାରେ ପାଠ ପଢୁଛନ୍ତି। ଖରା, ବର୍ଷା, ଶୀତ, କାକରରେ ସବୁ ସମୟରେ ଏଭଳି ଅବ୍ୟବସ୍ଥାରେ 35ଟି କୁନି କୁନି ପିଲା ବସି ପାଠ ପଢୁଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସିଡିପିଓଙ୍କୁ ଜଣାଇ ଯାଇଥିଲେ ମଧ୍ୟ କେହି ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ପିଲା ବାହାରେ ବସି ପାଠ ପଢୁଥିବା ଦେଖି ଚିନ୍ତାରେ ଅଛନ୍ତି ଅଭିଭାବକ।
ଆମ ଘର 2 ବର୍ଷ ହେଲାଣି, 3 ବର୍ଷ ହେଲାଣି। ଘର ପୁରା କାନ୍ଥ ଛାତ ଫାଟିଛି, କବାଟ ଖୋଲୁନି, ଜିନିଷପତ୍ର ବି ତା ଭିତରେ ଅଛି। ଆମେ ପିଲାଙ୍କୁ ସୁରକ୍ଷିତ ରଖିବାକୁ ଜାଗା ନାହିଁ। ଆଉ ଗାଁ ବାଲା ଯେଉଁ ଘର ଦେଇଥିଲେ ସେ ଜାଗା ବି ହେଉନି। ଗଛ ମୂଳେ ବସି ପଢ଼ଉଛୁ।
ପିଲା ସାର୍ ଆମର ଗଛ ମୂଳେ ପଢ଼ୁଛନ୍ତି, ଆପଣ ତ ଦେଖିଲେ। କିନ୍ତୁ ଘରଟା ବି ସାପ ବାହାରୁଛନ୍ତି, ଖସିକି ଭାଙ୍ଗିଲାଣି। 2 ବର୍ଷ ହେଲାଣି ଆମେ ବି ଅଭିଯୋଗ କରିଛୁ, କିଛି ପ୍ରଶାସନ ଆମ ପାଇଁ। 2 ବର୍ଷ ହେଲାଣି ପଢ଼ୁଛନ୍ତି, ଆଉ ବର୍ଷା ହେଲା କ୍ଷଣି ଆସୁନାହାନ୍ତି, ବର୍ଷା ନହେଲା କ୍ଷଣି ପଢ଼ୁଛନ୍ତି। ଆଉ ଆପଣ ପ୍ରଶାସନ ବହୁତ ଭୟ ଭିତରେ ଆମେ ରହିଛୁ, କାହିଁକିନା ସାପ ବାହାରୁଛନ୍ତି, ବେଙ୍ଗ ସାପ, ପିଲାଙ୍କୁ କେତେବେଳେ ପଡ଼ି ପାଡ଼ି ଯାଉଛନ୍ତି। ସେଇଥିପାଇଁ ଆମେ ପିଲାଙ୍କୁ ବି ଛାଡ଼ିବାକୁ ରାଜି ନୁହଁ।
ହଉ, ମୁଁ ସେଇଟା ବ୍ୟବସ୍ଥା କରିବି। ଯେମିତି ଆମର ନିୟରେଷ୍ଟ ସ୍କୁଲରେ ଆରେଞ୍ଜ କରିବି, ନହେଲେ ଅଲ୍ଟରନେଟ୍ ବ୍ୟବସ୍ଥା କରିବି। ମୁଁ ଆପଣଙ୍କ ନଲେଜକୁ ଆସିଲା ମୋର ବର୍ତ୍ତମାନ।
ଗଛ ତଳେ ଭବିଷ୍ୟତ ଗଢ଼ୁଛନ୍ତି ପିଲା। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେଲା ଏଭଳି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ଅଙ୍ଗନବାଡ଼ି ପିଲା। ରାଜକନିକା ବ୍ଲକର ଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ବସିଛନ୍ତି କୁନି କୁନି ପିଲା। 3 ବର୍ଷ ହେଲା ଭାଙ୍ଗିଗଲାଣି ଅଙ୍ଗନବାଡ଼ି କେନ୍ଦ୍ର। ଭଙ୍ଗା ଘରେ ବସି ବର୍ଷେ ହେଲା ପାଠ ପଢୁଥିଲେ। ପରେ କେନ୍ଦ୍ରର ଛାତ ଆଉ କାନ୍ଥ ଫାଟିଯିବାରୁ ଅଘଟଣ ଭୟରେ ବାହାରେ ପାଠ ପଢୁଛନ୍ତି। ଖରା, ବର୍ଷା, ଶୀତ, କାକରରେ ସବୁ ସମୟରେ ଏଭଳି ଅବ୍ୟବସ୍ଥାରେ 35ଟି କୁନି କୁନି ପିଲା ବସି ପାଠ ପଢୁଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ସିଡିପିଓଙ୍କୁ ଜଣାଇ ଯାଇଥିଲେ ମଧ୍ୟ କେହି ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ପିଲା ବାହାରେ ବସି ପାଠ ପଢୁଥିବା ଦେଖି ଚିନ୍ତାରେ ଅଛନ୍ତି ଅଭିଭାବକ।
ଆମ ଘର 2 ବର୍ଷ ହେଲାଣି, 3 ବର୍ଷ ହେଲାଣି। ଘର ପୁରା କାନ୍ଥ ଛାତ ଫାଟିଛି, କବାଟ ଖୋଲୁନି, ଜିନିଷପତ୍ର ବି ତା ଭିତରେ ଅଛି। ଆମେ ପିଲାଙ୍କୁ ସୁରକ୍ଷିତ ରଖିବାକୁ ଜାଗା ନାହିଁ। ଆଉ ଗାଁ ବାଲା ଯେଉଁ ଘର ଦେଇଥିଲେ ସେ ଜାଗା ବି ହେଉନି। ଗଛ ମୂଳେ ବସି ପଢ଼ଉଛୁ।
ପିଲା ସାର୍ ଆମର ଗଛ ମୂଳେ ପଢ଼ୁଛନ୍ତି, ଆପଣ ତ ଦେଖିଲେ। କିନ୍ତୁ ଘରଟା ବି ସାପ ବାହାରୁଛନ୍ତି, ଖସିକି ଭାଙ୍ଗିଲାଣି। 2 ବର୍ଷ ହେଲାଣି ଆମେ ବି ଅଭିଯୋଗ କରିଛୁ, କିଛି ପ୍ରଶାସନ ଆମ ପାଇଁ। 2 ବର୍ଷ ହେଲାଣି ପଢ଼ୁଛନ୍ତି, ଆଉ ବର୍ଷା ହେଲା କ୍ଷଣି ଆସୁନାହାନ୍ତି, ବର୍ଷା ନହେଲା କ୍ଷଣି ପଢ଼ୁଛନ୍ତି। ଆଉ ଆପଣ ପ୍ରଶାସନ ବହୁତ ଭୟ ଭିତରେ ଆମେ ରହିଛୁ, କାହିଁକିନା ସାପ ବାହାରୁଛନ୍ତି, ବେଙ୍ଗ ସାପ, ପିଲାଙ୍କୁ କେତେବେଳେ ପଡ଼ି ପାଡ଼ି ଯାଉଛନ୍ତି। ସେଇଥିପାଇଁ ଆମେ ପିଲାଙ୍କୁ ବି ଛାଡ଼ିବାକୁ ରାଜି ନୁହଁ।
ହଉ, ମୁଁ ସେଇଟା ବ୍ୟବସ୍ଥା କରିବି। ଯେମିତି ଆମର ନିୟରେଷ୍ଟ ସ୍କୁଲରେ ଆରେଞ୍ଜ କରିବି, ନହେଲେ ଅଲ୍ଟରନେଟ୍ ବ୍ୟବସ୍ଥା କରିବି। ମୁଁ ଆପଣଙ୍କ ନଲେଜକୁ ଆସିଲା ମୋର ବର୍ତ୍ତମାନ।